ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଯଦି ରହୁଛନ୍ତି ତେବେ ପଡ଼ୋଶୀଙ୍କୁ ହୋଇଯାଆନ୍ତୁ ସାବଧାନ। କେତେବେଳେ କେଉଁ ବେଶରେ ବି ପଶିପାରନ୍ତି ଘରେ, ଆଉ ସାମାନ୍ୟ ବଚସା କି କଥା କଟାକଟି ପାଇଁ କରିପାରନ୍ତି ଉତ୍ପାତ। ଏମିତିକି ଛୁରୀ ଭୁଜାଲିରେ କରିପାରନ୍ତି ଆକ୍ରମଣ। ଆଉ କାରଣ ଖୋଜୁ ଖୋଜୁ ଚାଲି ଯାଇପାରେ ଆପଣଙ୍କ ଜୀବନ। ସୋମବାର ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ହଠାତ୍ ଘଟିଗଲା ଏଭଳି କିଛି ଘଟଣା, ଯାହା ଲୋକଙ୍କୁ ଏବେ ଚିନ୍ତାରେ ପକାଇ ଦେଇଛି। ଜଣେ ଯୁବକ ମହିଳାଙ୍କ ଡ୍ରେସ୍ ପିନ୍ଧି ପଶି ଯାଇଥିଲେ ପଡ଼ୋଶୀଙ୍କ ଘରେ। ମା ଏବଂ ଝିଅଙ୍କୁ ଆକ୍ରମଣ କରିଥିଲେ ଛୁରୀରେ। ଏତିକି ଘଟଣା ପ୍ରମାଣ କରୁଛି ଯେ ଏବେ ନିଜ ଘର ବି ଅସୁରକ୍ଷିତ, ଆଉ ପଡ଼ୋଶୀ କେତେବେଳେ ବି ସାଜି ଯାଇପାରନ୍ତି ଶୈତାନ। ତେବେ ଏହି ଘଟଣାର କାରଣ କ'ଣ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଶୁଣିବାକୁ ମିଳୁଛି, ଚୋରି ଉଦ୍ଦେଶ୍ୟରେ ପଶିଥିଲେ ଯୁବକ। ନିଜ ପରିଚୟ ଲୁଚାଇବା ପାଇଁ ମହିଳାଙ୍କ ଡ୍ରେସ୍ ପିନ୍ଧିଥିଲେ। ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ। ପଡ଼ୋଶୀଙ୍କ ଘରେ ପଶି ଆକ୍ରମଣ ବି କଲେ। ମା ଝିଅଙ୍କୁ ଆକ୍ରମଣ କରିବା ସମୟରେ ଅନ୍ୟମାନେ ଧରି ପକାଇଲେ ଆଉ ତାଙ୍କ ଛୁରୀରେ ତାଙ୍କୁ ଓଲଟା ଆକ୍ରମଣ କଲେ। ତେବେ କେବଳ ଏତିକି ନୁହେଁ, ଆହୁରି ବି ସନ୍ଦେହ କରୁଛି ପୋଲିସ, ଏହି ଆକ୍ରମଣ ପୂର୍ବଶତ୍ରୁତା କାରଣରୁ ହୋଇଥାଇପାରେ। ଉଭୟ ପଡ଼ୋଶୀ କୌଣସି କଥାକୁ ନେଇ ତିକ୍ତତା ଏତେ ବଢ଼ିଯାଇଛି ଯେ ଜୀବନ ନେବାକୁ ପଛାଇ ନାହାନ୍ତି ଯୁବକ ଜଣକ। ହାତରେ ଛୁରୀ ଧରି ସିଧା ପଶିଯାଇଛନ୍ତି ଘର ଭିତରେ, ଯେତେବେଳେ କି ମା ଏବଂ ଝିଅ ଏକୁଟିଆ ଥିଲେ। ସେତିକିରେ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ ଦର୍ଶକ ବନ୍ଧୁ, ଆହୁରି ବି ଶୁଣିବାକୁ ମିଳିଛି, ହୁଏତ ଏକତରଫା ପ୍ରେମ ପାଇଁ ଘଟିଯାଇଛି ଏଭଳି ଏକ ଘଟଣା। ତେବେ ଯୁବକ ଜଣକ ବିବାହିତ ବୋଲି ଜଣାପଡ଼ିଛି ଏବଂ ତାଙ୍କର ଛୋଟିଆ ସନ୍ତାନଟିଏ ବି ଅଛି। ତାଙ୍କ ପତ୍ନୀ କିନ୍ତୁ ପ୍ରେମ କଥାକୁ ଅସ୍ୱୀକାର କରିଛନ୍ତି। ଅନ୍ୟପଟେ ଯୁବକ ଜଣକ କହିଛନ୍ତି କିଛି ଅଲଗା କଥା।
ସେ ଆଗରେ ଗୋଟେ ପଛ ଦେଇଯାଅ। ମୁଁ ଗଲି, ତାଙ୍କ ପାଖରେ ପୁରାପୁରି ଗଲି, ଆଗ ପଛ ଗଲି ଗଲି, ଅଟକେଇଲେ ମୋତେ। ଗୋଟେ ନାଲି କାର୍ଟେ ଥିଲା, ନାଲି କାର୍ଟେ ଥିଲା, ଓଲା ଘାଟ ପାଖରେ ଗୋଟେ ଓଲା କେଉଁ ମାନେ ହସ୍ପିଟାଲ, ସେ ଯେଉଁ ସେପଟ ରୋଡ଼ଟା, ଯେଉଁ ନୂଆ ରୋଡ଼ଟା ହେଇଛି ଓଲା, ସେଠୁ ମୋତେ ଗୋଟେ ଧକିଆଟା ମାନେ କାର୍ ଭିତରେ ବସେଇଲେ। ବସି ମୋତେ ଏତିକି ଦେଖ କାଗଜ ଯୋଗେ ନାଇଁ, ମୋ ତଣ୍ଟି ଚିପିଲେ ଫାଷ୍ଟ। ମୋ କହିଲେ, ତୁ ଗୋଟେ କାମ କର, ତ ଛାଡ଼ିବୁ। ମୁଁ କହିଲି, କେଉଁ କାମ କରିବାକୁ? ମୋତେ ତୁ ତ ସିଧା ମାନେ ମାରାମାରି କରିକି ମୋତେ ପିନ୍ଧେଇଲେ। ଗୋଟେ ଗୋଟେ ଏଇଠି ଗୋଟେ ଚୋଟଟେ ମାରିଛନ୍ତି ମୋତେ, ହେଲା କୋଉଥିରେ ମାରିଛନ୍ତି କହିବେ। ମାରିଲେ ତ ତୁ ଯା, ତୋ ଘର ଏଇଠି ଅଛି, ତୋତେ ଲୋକ ଫଲୋ କରୁଛନ୍ତି, ତୁ ଯା। ସେ ଘରେ ଯିଏ ବାହାରିବ ତାକୁ ଖାଲି ମାରି, ମାନେ ମାରିବାକୁ କହିନାହାନ୍ତି, ଗୋଟେ ପେଲିକି ଆସିବୁ। ମୁଁ ଯେତେବେଳେ ଘର ଭିତରେ ପଶିଲି, ଇଏ ଗୋଟେ ଝିଅଟେ ବାହାରିଲା। ମୁଁ ତାଙ୍କ ସହ ତା ନମ୍ବର ବି ନାହିଁ, ମୋ ଘର ଇଏ ପାଖ ଘର ଜାଣିଥିବେ ସିଏ। ଆମ ତାଙ୍କ ସହ କିଛି କଣ୍ଟାକ୍ଟ ନାହିଁ, ମାନେ ଭଲ ଭଲ ସମ୍ପର୍କ, କେବେ କିଛି ଝଗଡ଼ା ନାହିଁ କାହା ସହ, ଆମର କିଛି ନାହିଁ। ଯେହେତୁ ସିଏ ମୋତେ କହିଲେ, ମୁଁ କ'ଣ କରିବି? ତତେ ଭାବି ଦୌଡ଼ିକି ପଳେଇବି। ଯେତେବେଳେ ଚାଲି ଚାଲି ଆଇଲି ମୁଁ ଆମ ହଁ।
ତମ ସାଇଡ୍ ଘର ପାଖେ ବସିବାକୁ କହିଲେ।
ତେବେ ଘଟଣା ଜଣାପଡ଼ିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସମସ୍ତ ଦିଗକୁ ନଜରରେ ରଖି ତଦନ୍ତ କରାଯାଉଥିବା ପୋଲିସ କହିଛି।
ଘଟଣାସ୍ଥଳରେ ଆଇଆଇସି ଏବଂ ଏସ୍ଏପି ଉପସ୍ଥିତ ଅଛନ୍ତି। ଦୁଇଟି ପରିବାର ମଧ୍ୟରେ ମାରପିଟ ହେଇଛି ଏବଂ ଦୁଇ ଜଣ ବ୍ୟକ୍ତି ପ୍ରାରମ୍ଭିକ ସୂଚନାରୁ ଯାହା ଜଣାପଡ଼ୁଛି ଇଞ୍ଜୁର୍ଡ଼ ଅଛନ୍ତି। ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାହେଇଛି। ଘଟଣାଟି କାହିଁକି ହେଲା ଏବଂ ଏହାର ପୃଷ୍ଠଭୂମି କ'ଣ, ତାକୁ ତ ଅଧିକ ତଦନ୍ତ ଚାଲିଛି।
ଦର୍ଶକ ବନ୍ଧୁ, ଏହି ଘଟଣା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଏହା ଚୋରି ଥିଲା, କାହିଁକି ମହିଳାଙ୍କ ଡ୍ରେସ୍ ପିନ୍ଧିଥିଲେ ଯୁବକ? ଚୋରି ଉଦ୍ଦେଶ୍ୟ ଥିଲା ନା ଆଉ କିଛି? ଆଉ ଯଦି ପୂର୍ବଶତ୍ରୁତା, ତେବେ ବି ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି ମହିଳାଙ୍କ ଡ୍ରେସ୍ ପିନ୍ଧିଲେ ଯୁବକ ଜଣକ? କ'ଣ ଯୋଜନା କରିଥିଲେ ଯୁବକ, ନା ପ୍ରେମ ପାଇଁ ଏଭଳି ରୂପ ବଦଳାଇ ପଶିଥିଲେ ଘରେ? ମା ଝିଅଙ୍କୁ ଆକ୍ରମଣ କରିବା ପୂର୍ବରୁ ଥରୁଟିଏ ବି ଚିନ୍ତା କଲେ ନାହିଁ କାହିଁକି? ଏମାନେ କିଭଳି ପଡ଼ୋଶୀ? ଲୋକଙ୍କ ମାନସିକତା କେଉଁଆଡ଼େ ଯାଉଛି, ଆପଣମାନେ ହିଁ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ଯୁବକ ଧରାପଡ଼ିଲେ ବୋଲି ଏତେ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯଦି କିଛି ଅଘଟଣ ଘଟାଇ ଫେରାର ହୋଇଯାଇଥାନ୍ତେ? ଭୁବନେଶ୍ୱରରେ ଦିନକୁ ଦିନ ଅସୁରକ୍ଷିତ ହୋଇଚାଲିଛନ୍ତି ଲୋକମାନେ। ଘରେ ବାହାରେ ସବୁଠି ଏବେ ବିପଦ। ଗୋଟେ ଗୋଟେ ପରିବାର ଛାରଖାର ହୋଇଯାଉଛନ୍ତି ଏଭଳି ଘଟଣା ପରେ। ଆମେ ଆଶା କରୁଛୁ ପୋଲିସ ଘଟଣାର ସତ ସାମ୍ନାକୁ ଆଣିବ। ଭୁବନେଶ୍ୱରରୁ ସ୍ନିଗ୍ଧ ଏବଂ ରାଜା ପଠାଇଛନ୍ତି ଏହି ରିପୋର୍ଟଟି।
ତେବେ ଯିଏ ଦୋଷୀ ତାକୁ ଉପଯୁକ୍ତ ଦଣ୍ଡ ଦେବା ନିହାତି ଦରକାର। ଦର୍ଶକ ବନ୍ଧୁ, ଆପଣ ଏହି ଘଟଣା ଶୁଣିବା ପରେ କ'ଣ ଚିନ୍ତା କରୁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।